ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଧାନ ତଳି ପକାଇବା ପାଇଁ ବିହନ ବୁଣିଥିଲେ ଚାଷୀ। ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ ବିହନ କିଣିଥିଲେ ବି ଗଜା ହେଉନଥିବାରୁ ଚିନ୍ତାରେ ଚାଷୀ। ଏମିତି ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରଏନଗୁଡ଼ା ଗାଁରୁ। ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ଏନେଇ ଅଭିଯୋଗ ଆସିଛି, ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ଯାହା ପଦକ୍ଷେପ ନିଆଯିବ।
କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ ଧର୍ମଗଡ଼ ବ୍ଲକର ରଏନଗୁଡ଼ା ଗାଁ, ଯେଉଁଠିକାର ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ବର୍ଷା ବିଳମ୍ବରେ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଥିଲା। ହେଲେ ପରବର୍ତ୍ତୀ ସମୟରେ ବର୍ଷା ହେବା ପରେ ଚାଷ କାର୍ଯ୍ୟ ପାଇଁ ସଜବାଜ ହେଲେ ଚାଷୀ। ଗାଁ ନିକଟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ କେନ୍ଦ୍ରରୁ ଧାନ ବିହନ ଆଣି ଜମିରେ ପକାଇଲେ। ହେଲେ ଅନେକ ଦିନ ବିତି ସାରିଥିଲେ ମଧ୍ୟ ଜମିରୁ ଗଜା ବାହାରୁନି। ତେଣୁ ଚାଷ କାମ କେମିତି ହେବ ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ଆମେ ପକେଟ୍ ଧାନ ଆଣିଲୁ, କ୍ଷେତ୍ରେ ଭଲ ଅମଳ ହେବା ବୋଲିକରି ଆଜ୍ଞା, କିନ୍ତୁ ସେଟା ଧାନ ଗଜା ପ୍ରାୟ 20-15 ଦିନ ହେଲା ବୁଣେଇ କରି ଧାନ ଗଜା ସମ୍ପୂର୍ଣ୍ଣ ଭାବରେ ହେଉନି। ତ ଏବେ ଆମ କୌଣସି ଆଉ ଉପାୟ ନାହିଁ ଆଜ୍ଞା, ଆମେ ଧାନ ଆଣିକରି ବୁଣିବା ପାଇଁ।
ପଳା ପକେଇଥିଲୁ ଆଜ୍ଞା, ଆମରଟା ଟୋଟାଲି ନିଅ କରଲା। ପକେଇ କରି 15 ଦିନ ଖଣ୍ଡେ ପକେଇ କରି ଜଗଲୁ ଆଜ୍ଞା। ଏବେ ତ ପେନ୍ ବର୍ଷା ହେଇଗଲା, ଏବେ ଉପାୟ ଶୂନ୍ୟ ହେଇଯାଇଛେ। ଆବାମା ଗ୍ଲୋ କରିଥିଲୁ ଆଜ୍ଞା, ଆରେ ଚମକ ଧାନ କରିଥିଲୁ।
କଳାହାଣ୍ଡି ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ହେଉଛି ଦଣ୍ଡପାଟ ଅଞ୍ଚଳ। ଏହି ଅଞ୍ଚଳରେ ଚାଷୀମାନେ କେବଳ ଖରିଫ ଫସଲ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଚାଷ ଆରମ୍ଭରୁ ହିଁ ଦେଖାଦେଲାଣି ସମସ୍ୟା। କେବଳ ରଏନଗଡ଼ା ନୁହେଁ, ଏହା ସହିତ ଜୟନ୍ତପୁର ଅଞ୍ଚଳରେ ମଧ୍ୟ ସେହି ସମାନ ସମସ୍ୟା। ଯେଉଁ ସମୟରେ ଧାନ ଗଜା ହେବା ପରେ ରୁଆ କାମ ଆରମ୍ଭ ହେବା କଥା, ସେ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ବିହନରୁ ଗଜା ନ ହେବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଅନୁଧ୍ୟାନ କରାଯାଉଛି। ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ଯାହା ପଦକ୍ଷେପ ନିଆଯିବ।
ଧାନ ବୁନଲୁ ଖେତେ ଆଜ୍ଞା, ଟିକେ ବି ଧାନ ନେଇ ହେଲା ନା, ଗୋଟେ ବି ଗଜା ନେଇ ହେଲା। ହେଲା ନା ପ୍ରାୟ ଆଗର ଗଞ୍ଚା ନେଇ ହିରିଆର ବୁନଲୁ ଆଜ୍ଞା। ହଏ, 15 ଦିନକୁ ଉପରେ ହେଲା ନା ଆଜ୍ଞା। ଜମି ତ ପୁରା ଧାନ ତ ନେଇ ନା ଆଜ୍ଞା। ଏବେ ସରକାର ଆମକେ କିଛି ଗୋଟେ ସହଯୋଗ ଦେଲେ ଆର୍ ଧାନ ବିହନ ଘେନି କରି ବୁନମୁ ଆଜ୍ଞା।
ଯେନ୍ ଆମେ ସେ ସରକାର ବିହନ କେନ୍ଦ୍ର ଆମର ବାହାରେ କି ଆମର ଐରାବତ ପାଖରେ ଆଣିଥିଲୁ ଯେ ଆଜ୍ଞା, ସେ ବୁଣିଲୁ ଯେ ସେ ଧାନ ଟୋଟାଲ ଆଣିଥିଲୁ 14 ପ୍ୟାକେଟ୍। ଆମର ତିନି ଭାଇ ବାପ ବୋଲସିନା ହୋ, 14 ପ୍ୟାକେଟ୍ ଆଣିଥିଲୁ ଯେ ଆଜ୍ଞା, ସେ ପ୍ୟାକେଟ୍ ଗୋଟେ ଅଧା ଅଖରିଛି ଆର୍ ଅଧା ନେଇନା।
ସେ ସିଡ୍ କର୍ପୋରେସନର ମଞ୍ଜି ନେଇଥିଲେ। ସେଥିରୁ କିଛି କମ୍ପ୍ଲେଣ୍ଟ ଆସିଛି ଯେ ଗଜା ସମ୍ପୂର୍ଣ୍ଣ ଭାବରେ ହେଇନି। ଗତକାଲି ଆମ ଅଫିସର ଜଣେ ଯାଇଥିଲେ, ଆଜି ବି ଷ୍ଟାଫ୍ ଯାଇକି ଡିଟେଲ୍ ସେ ତାର ଅନୁଧ୍ୟାନ କରିବା ପାଇଁ ଯାଇଛନ୍ତି। ସମ୍ପୂର୍ଣ୍ଣ ସେଇଟା ଅନୁଧ୍ୟାନ କଲା ପରେ ଜଣାପଡ଼ିବ।
ସରକାରୀ ବିହନ ଉପରେ ଭରସା କରି ଚାଷୀ ଚାଷ କାମ ଆରମ୍ଭ କରିଥିଲେ। ହେଲେ ଏବେ ଯେଉଁଭଳି ସ୍ଥିତି, ଏଥର ଚାଷ ହେବ କି ନାହିଁ ତାକୁ ନେଇ ସନ୍ଦେହ। ତେଣୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ରଏନଗୁଡ଼ା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।